ଜୈବିକ କୃଷି ପଦ୍ଧତିକୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଏଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବଳରାମ ଯୋଜନା। ଏହି ଯୋଜନାରେ ପ୍ରାୟ 25 ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବେ ସରକାର। ଜୈବିକ ପଦ୍ଧତିରେ ଉତ୍ପାଦିତ ଦ୍ରବ୍ୟର ଚାହିଦା ବିଦେଶରେ ଢେର ରହିଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଆଜି ବିଧାନସଭାରେ ଜୈବିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ସରକାର ଚାହୁଁଛନ୍ତି ସମସ୍ତେ ଜୈବିକ ଚାଷ କରନ୍ତୁ। ରାସାୟନିକ ସାର ପ୍ରୟୋଗ ଦ୍ୱାରା ଅମଳ ବଢ଼ୁଛି ସତ, କିନ୍ତୁ ମାଟିର ଉର୍ବରତା ହ୍ରାସ ପାଉଛି। ଏହାଦ୍ୱାରା ଖାଦ୍ୟଶସ୍ୟ ବୃଦ୍ଧି ପାଉଛି, କିନ୍ତୁ ଜୈବିକ ଚାଷ ଦ୍ୱାରା ମାଟିର ଉର୍ବରତା ବଢ଼ୁଛି। ମାଛ, ଚିକେନ ଓ ଅନ୍ୟାନ୍ୟ ସାମଗ୍ରୀରେ ରାସାୟନିକ ଖାଦ୍ୟ ବ୍ୟବହାର ଦ୍ୱାରା ମେଦବହୁଳତା ସହ କ୍ୟାନ୍ସର କେସ୍ ମଧ୍ୟ ବୃଦ୍ଧି ପାଉଛି। ତେଣୁ ସମଗ୍ର ରାଜ୍ୟବାସୀ ଜୈବିକ ଚାଷ ପାଇଁ ମନ ବଳାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା ଅନୁସାରେ ରାଜ୍ୟରେ ଦୁଇଟି ପ୍ରକ୍ରିୟାରେ ଜୈବିକ ଚାଷ କରାଯାଉଛି, ପରମ୍ପରାଗତ ଏବଂ ପ୍ରାକୃତିକ କୃଷି ପଦ୍ଧତି। ପରମ୍ପରାଗତ କୃଷି ଯୋଜନାରେ 10ଟି ଜିଲ୍ଲା ଏବଂ ପ୍ରାକୃତିକ କୃଷି ଯୋଜନାରେ 15ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ 2018-19 ବର୍ଷରୁ ହିଁ ଜୈବିକ କୃଷି ପଦ୍ଧତି ଚାଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯେଉଁମାନେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ବିଦେଶ ପଠାଇବାକୁ ଯୋଜନା କରାଯାଉଛି। ଢେଙ୍କାନାଳରୁ ଆମ୍ବ ଓ ପୋଟଳ ପରେ ପାଟନାଗଡ଼ରୁ ନିଜେ ମନ୍ତ୍ରୀ ଚାଷ କରିଥିବା ଡ୍ରାଗନ ଫ୍ରୁଟ୍କୁ ଦୁବାଇ ପଠାଇଥିବା କହିଛନ୍ତି କେଭି ସିଂଦେଓ। ଦେଖାଯାଉ ସରକାର ବଳରାମ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଜୈବିକ ଚାଷ ପାଇଁ କେତେ ପ୍ରୋତ୍ସାହନ ଯୋଗାଇବାରେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।